ବେନିଫିଟଟା ପାଇବ। ଆଉ ରୋଗୀ ତ ଯାଇକି ମେଡ଼ିକାଲରେ ପଡ଼ିଥିବ, ସେ ହେଉଛି ସରିଯାଇଥିବ, ତାର ମରିଯାଇଥିବ। ସେ ସିନା ଗରିବଟା ପାଖରେ ପଇସା ଆସିଲେ ସିନା ସେ ଜଣେ ୟୁଜ୍ କରିବ।
ଲୋକଙ୍କ ସରକାରରେ ଭୁଷୁଡ଼ିଗଲା ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା, ଟାର୍ଗେଟ କଲା ବିଜେଡ଼ି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ବହେ ଧୋଇଲା ବିଜେଡ଼ି। ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ, ବିଏସ୍କେୱାଇ ସାମ୍ନାରେ ଆୟୁଷ୍ମାନ ଯୋଜନା ଫେଲ୍।
ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲା, ତା ଏଗେନଷ୍ଟରେ ଆୟୁଷ୍ମାନ ଯୋଜନା ଯୋଉ ଭଳିଆ ଲାଗିଛି, ସେଇଟା କାହିଁ ଟିକେ ଖଟକୁଛି ଭାଇ, ସତ କଥା।
ବଢୁଛି ମ୍ୟାଲେରିଆ ଆତଙ୍କ, ବଡ଼ ଚିନ୍ତାରେ ମୋହନ। ଅପାରଗ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ଡାକ୍ତରଖାନାରେ ହନ୍ତସନ୍ତ ରୋଗୀ। ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଲେ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପତିଆରା ବୟାନ ପାଇଁ ଅପଦସ୍ଥ ହେଲା ବିଜେପି। ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ 24 ବର୍ଷର ବିଜେଡ଼ି ଶାସନ ବେଳେ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ନିନ୍ଦା କରି ବିଜେପିର ଗୁଣଗାନ କରିଥିଲେ। ସେତେବେଳେ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ସ୍ୱାସ୍ଥ୍ୟ ଅବସ୍ଥା, କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପରେ ବ୍ୟବସ୍ଥାରେ ସୁଧାର ଅଣାଯାଇଛି ବୋଲି ନିଜର ପତିଆରା ଜାହିର କରିଥିଲେ ମୁକେଶ ମହାଲିଙ୍ଗ। ତେବେ ଏନେଇ ବିଜେଡ଼ି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବେଜିତ କରିବା ସହ ବିଜେଡ଼ି କହିଛି, 16 ମାସର ବିଜେପି ଶାସନରେ ରାଜ୍ୟର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ନୁହେଁ, ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। ଏ ସମ୍ପର୍କରେ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ପୂର୍ବତନ ସରକାରଙ୍କୁ ବଦନାମ କରିବା ବିଜେପିର ପୁରୁଣା ଅଭ୍ୟାସ ବୋଲି କହିଛନ୍ତି ବିଜେଡ଼ି ନେତା ଲେଲିନ ମହାନ୍ତି। ଏଥିସହିତ କଡ଼ା ଭାଷାରେ ନିନ୍ଦା କରି ସେ କହିଛନ୍ତି, ବିଧାନସଭାରେ ନିଜର ଭାଷାର ସଂଯମତା ରକ୍ଷା କରିବା ଜାଣନ୍ତି ନାହିଁ, ସେଭଳି ବିଧାୟକ ବା ମନ୍ତ୍ରୀଙ୍କଠାରୁ କ'ଣ ବା ଆଉ ଆଶା କରାଯାଇପାରେ। ରାଜ୍ୟରେ ଆମ୍ବୁଲାନ୍ସ ସେବା ବିଫଳ, ଆୟୁଷ୍ମାନ କାର୍ଡ ଫେଲ୍ ମାରିବା, 12ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ହଇଜା ଓ ଡାଇରିଆ ବ୍ୟାପିବା, ଏବେ ପୁଣି ମ୍ୟାଲେରିଆ ଆତଙ୍କ ବଢ଼ିବା, ଏମିତି ଅନେକ ଦୋଷ ଦୁର୍ବଳତା ଥିଲେ ମଧ୍ୟ ମନ୍ତ୍ରୀଙ୍କର ବେଖିଆଲି ବୟାନ ବଡ଼ ନିନ୍ଦାର ବିଷୟ। ଲୋକଙ୍କ ସରକାର ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଥିବା ବିଜେପିର ମନ୍ତ୍ରୀଙ୍କୁ ଟିକେ ଲଜ୍ଜା ଲାଗିବା କଥା ଯେ ବାରମ୍ବାର ନିଜର ଭୁଲ ମନ୍ତବ୍ୟ ତ କେଉଁଠି ହସ୍ପିଟାଲର ରୋଗୀଙ୍କ ହାହାକାର ପଡ଼ିଥିଲା ବେଳେ ମନ୍ତ୍ରୀ ବାବୁ ଉତ୍ସବ ପାଳି ନାଚିବା, ବିଧାନସଭାରେ କୁଭାଷା କହି ଗାଳିଗୁଲଜ କରିବା, ଏଭଳି ଅନେକ କଥାକୁ ନେଇ ଏବେ ନିନ୍ଦିତ ହେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ବେପରୁଆ ନୀତି, ବେଖିଆଲି ବୟାନ ଓ ତାଙ୍କର କାର୍ଯ୍ୟକଳାପକୁ ନେଇ ଆପଣମାନଙ୍କର ମତାମତ କ'ଣ? ଲୋକଙ୍କ ସରକାର କହୁଥିବା ମୋହନ ମାଝୀଙ୍କ ସରକାରରେ ଏ ମନ୍ତ୍ରୀଙ୍କର ଏଭଳି ବିବାଦୀୟ ବୟାନ ଏବଂ ବିଜେଡ଼ିର ପ୍ରତିକ୍ରିୟା, ଏସବୁକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। 24 ବର୍ଷର ଶାସନରେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା, ବିଏସ୍କେୱାଇ କାର୍ଡ ଭଲ ଥିଲା ନା ଆୟୁଷ୍ମାନ ଯୋଜନା କାର୍ଡ ଭଲ, ଆଉ 24 ବର୍ଷ ତୁଳନାରେ ବର୍ତ୍ତମାନର ସ୍ୱାସ୍ଥ୍ୟ ସେବା ସବୁ ଠିକ୍ ଭାବରେ ଚାଲିଛି?
ବିଜେପିକି ଭୋଟ ଦେଇଛି, ଖୋଲା ଗଲେ ମୁଁ ବିଜେପିକି ଭୋଟ ଦେଇଛି, ମୁଁ ବି ଜଣେ ବିଜେପି ସମର୍ଥକ। କିନ୍ତୁ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଥିଲା, ତା ଏଗେନଷ୍ଟରେ ଆୟୁଷ୍ମାନ ଯୋଜନା ଯୋଉ ଭଳିଆ ଲାଗିଛି, ସେଇଟା କାହିଁ ଟିକେ ଖଟକୁଛି ଭାଇ, ସତ କଥା।
ବିଏସ୍କେୱାଇ କାର୍ଡ ବେଟର ଥିଲା?
ବେଟର ଥିଲା।
କାହିଁକି ନା ଆୟୁଷ୍ମାନ ଯାହା ଜଣା ହେଉଛି, ସେଇଟା କ'ଣ ଆପଣ ଆଗେ ଖର୍ଚ୍ଚ କଲେ ତାପରେ ମାନେ ବେନିଫିଟଟା ପାଇବ। ଆଉ ରୋଗୀ ତ ଯାଇକି ମେଡ଼ିକାଲରେ ପଡ଼ିଥିବ, ସେ ହେଉଛି ସରିଯାଇଥିବ, ତାର ମରିଯାଇଥିବ। ସେ ସିନା ଗରିବଟା ପାଖରେ ପଇସା ଆସିଲେ ସିନା ସେ ଜଣେ ୟୁଜ୍ କରିବ। ଆଉ ବିଏସ୍କେୱାଇ କ'ଣ ହେଉଥିଲା, ATM card ଭଳିଆ ପୁସ୍ କଲା ବେଳକୁ ପଇସା ଏପଟେ କଟି ଯାଉଥିଲା, ଆମର ୟୁଜ୍ ହେଇଯାଉଥିଲା।
ଆଉ ଉନ୍ନତ ମାନରେ ଚାଲିଛି ବୋଲି ଆପଣ ଭାବୁଛନ୍ତି ବା ଆପଣମାନଙ୍କର ଅନ୍ୟ କୌଣସି ମତ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,